ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅୟମାରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ବିଜେ କରିବା ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଘଣ୍ଟ ଘଣ୍ଟା ମୃଦୁଙ୍ଗ ସହ ଏକ ପଟୁଆରରେ ରଥଖଳାରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ସମ୍ମୁଖରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜାର୍ଚ୍ଚନା ଓ ଯଜ୍ଞ କରିବା ପରେ ସୁନା କୁରାଢ଼ୀରେ ମହାରଣା ସେବକ ରଥ କାଠକୁ ହାଣି ବିଧିବଦ୍ଧ ଭାବେ ରଥ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରିଛନ୍ତି।
ଆଜି ପବିତ୍ର ଅକ୍ଷୟ ତିଥି ଅବସରରେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଉଛି ଏବଂ ପାରମ୍ପରିକ ରୀତିରେ ଏଠାରେ ଶ୍ରୋତ୍ରିୟ ବ୍ରାହ୍ମଣ, ଦେଉଳ ପୁରୋହିତ ଏବଂ ରାଜଗୁରୁ ଏମାନେ ମିଶି ଯଜ୍ଞ ଆଦି କାର୍ଯ୍ୟ କରନ୍ତି। ବନଯାଗ ବିଧିରେ ଏଠାରେ ସମସ୍ତ କାର୍ଯ୍ୟ କରାଯାଏ। ତିନୋଟି କାଠକୁ ସଂସ୍କାର କରାଯାଇଥାଏ ଏବଂ ଏହି ତିନୋଟି କାଠକୁ ଆମେ ଅନୁକୂଳ କରିଥାଉ।
ଆଜି ଗୋଟେ ଦିନ, ଏଇଭଳିଆ ଦିନ ଆଜିଠୁ ଆରମ୍ଭ ହେଲା ଆମ ମନରେ ନାଁରେ ଏଇଭଳିଆ ସବୁ ଜିନିଷ କାମ କରିବା ପାଇଁ। ଏ କାମ କେମିତି ସରିବ, ଫୁଲ୍ ଦାୟିତ୍ୱ ଆଜି ମୁଣ୍ଡ ଉପରେ ନଦା ହେଲା। ତେଣୁକରି ମହାପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ହେବ, ମଣିଷ ହାତରେ କିଛି ନାହିଁ, ସବୁ ସେଇ କରୁଛି ସାଇଁ। ତେଣୁକରି ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ।
ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପୂର୍ବରୁ ପୁରୋହିତମାନେ ନୃସିଂହ ମନ୍ତ୍ରରେ ଯଜ୍ଞ, ବନଯାଗ ବିଧିରେ ପୂଜାର୍ଚ୍ଚନା ଏବଂ କାଳୀ ମନ୍ତ୍ରରେ ଅଭିମନ୍ତ୍ରିତ କରିବା ପରେ କୁରାଢ଼ୀରେ ତିନିଖଣ୍ଡ ଧଉରା କାଠକୁ ମହାରଣା ସେବାୟତମାନଙ୍କ ଦ୍ୱାରା ସ୍ପର୍ଶ କରାଯାଇଥାଏ। ଏହା ପୂର୍ବରୁ 10 ଜଣ ମହାରଣାଙ୍କୁ ବ୍ରାହ୍ମଣମାନଙ୍କ ଦ୍ୱାରା ବରଣ କରାଯାଇ ଶାଢ଼ୀ ବନ୍ଧାଯାଇଥାଏ। ଏହାପରେ ପୁରୋହିତମାନଙ୍କ ଦ୍ୱାରା ଜଳ, ଧୃତ, ଚନ୍ଦନ, ପୁଷ୍ପରେ କାଷ୍ଠକୁ ସଂସ୍କାର କରାଯାଇ ମହାପ୍ରଭୁଙ୍କ ସମ୍ମୁଖରେ ଅନୁକୂଳ କାର୍ଯ୍ୟକୁ ସମ୍ପାଦନ କରାଯାଇଥାଏ। ଏହାପରେ ତିନିଗୋଟି ଆଜ୍ଞାମାଳକୁ ଧରି ମହାରଣାମାନେ ଚର୍ଚ୍ଚିକା ଠାକୁରାଣୀଙ୍କୁ ଲାଗି କରାଇବା ସହ ନାହକ ତୁମ୍ବରେ ନଡ଼ିଆ ବାଢ଼ି ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରିଥାନ୍ତି। ଅନ୍ୟପଟେ ମହାପ୍ରଭୁଙ୍କର ଏହି କାର୍ଯ୍ୟକୁ ଦେଖିବା ପାଇଁ ଭକ୍ତଙ୍କ ମହଲରେ ବେଶ୍ ଉତ୍ସାହ ବାରି ହୋଇପଡ଼ୁଥିବା ବେଳେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠୁଥିଲା ରଥଖଳା।
ଭଲ ଲାଗିଲା, ମହାପ୍ରଭୁଙ୍କ ପ୍ରସାଦ ଖାଇଲୁ, ମହାପ୍ରଭୁଙ୍କର ଦର୍ଶନ କଲୁ।
ବହୁ ଦିନରୁ ଆଶା ଥିଲା ଏଇ ଦୃଶ୍ୟ ଦେଖିବି ବୋଲି, ଯାହା ହଉ ଭାଗ୍ୟରେ ଥିଲା ଏ ଦୃଶ୍ୟ ଦେଖିବାକୁ ମିଳିଲା। ଇଏ ଆମ ଓଡ଼ିଆ ଯୁଗ ଯୁଗ ପରମ୍ପରାରୁ, ପ୍ରାୟ ଭାରତ ସୃଷ୍ଟି ବେଳରୁ ଏହା ନାଗି ଆସିଛି। ଆଉ ଜଗନ୍ନାଥଙ୍କର ଇଏ ହେଉଛି ପରମ୍ପରା।
ମାନେ ଆଜିଠାରୁ ମୁଖ୍ୟ ମହାମହାରଣା ଏବଂ ଅନ୍ୟାନ୍ୟ ଯେଉଁ ଅଛନ୍ତି ଭୋଇ ସର୍ଦ୍ଦାର, ଏମାନେ ସବୁ ମିଶିକି ଆଜିଠାରୁ ରଥ କାର୍ଯ୍ୟରେ ରଥ ଖଳା ଯେଉଁ ପ୍ରସ୍ତୁତ କରାଯାଇଛି, ସେ ଖଳାରେ କାମ ଆଜିଠାରୁ ଆରମ୍ଭ ହେବ।
ଅକ୍ଷୟ ତୃତୀୟାଠାରୁ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର ଧାମ ପୁରୀ। ରଥ ନିର୍ମାଣ କାର୍ଯ୍ୟ ସହ ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଚନ୍ଦନ ପୂର୍ଣ୍ଣିମା,ଭଉଁରୀ, ସ୍ନାନଯାତ୍ରା, ନେତ୍ର ଉତ୍ସବ ପ୍ରଭୃତି ପର୍ବ ପାଳନ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.